ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଏଗେନ୍ ଆପଣମାନଙ୍କୁ welcome କରୁଛି। ଗୋଟେ ସୁନ୍ଦର ଦିନଟିଏ ଆଜି, ଯେଉଁ ଦିନଟାକୁ ଆମେ ସମସ୍ତେ ବହୁତ ଧୁମଧାମରେ ପାଳନ କରିଥାଉ। ଖାସ କରିକି ଓଡ଼ିଶାରେ ବହୁତ ଧୁମଧାମରେ ରଥଯାତ୍ରାକୁ ପାଳନ କରାଯାଏ। ଆଜି ହେଉଛି ସେଇ ଘୋଷଯାତ୍ରା 2024, ଯେଉଁଟାକି ଆମେ ଆଜି ବାହାରିଛୁ କ୍ୟାନବେରା ଯିବା ପାଇଁ ସିଡନୀରୁ। ବର୍ତ୍ତମାନ ଦେଖନ୍ତୁ, ରାତି ହେଇଛି, ମାନେ ଭୋର 4ଟା ବେଳୁ ଆମେ ପୁରା ସମସ୍ତେ ରେଡ଼ି, ଛୁଆମାନେ ବି ରେଡ଼ି, ବାପା ମା ବି ତା ସାଙ୍ଗରେ ରେଡ଼ି ଅଛନ୍ତି ଯିବା ପାଇଁ। ତ ଆମେ ସମସ୍ତେ ମିଶିକି କାନବେରା ଯିବୁ। ରଥଯାତ୍ରା କେମିତି ପାଳନ ହେଉଛି ସେଇଠି ଆଜି ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ଦେଖେଇବି। ଅଷ୍ଟ୍ରେଲିଆରେ ବହୁତ ଜାଗାରେ ରଥଯାତ୍ରା ପାଳନ କରାଯାଏ, କିନ୍ତୁ ଏଇଠି କ୍ୟାନବେରାରେ ରାଜଧାନୀରେ କେମିତି ପାଳନ ହେଉଛି ସେ ସବୁକୁ ମୋ ସାଙ୍ଗରେ ଆଜି ବୁଲିକି ଦେଖିବା। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଜୟ ଜଗନ୍ନାଥ କହିକି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ଜୟ ଜଗନ୍ନାଥ।
Om Namah Shivaya.
Om ନମଃ ଶିବାୟ।
ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଆମର ଗୋଟେ ଷ୍ଟପ୍ରେ, ଯେଉଁଠିକି ସମସ୍ତେ ଟଏଲେଟ୍ ଯିବେ ଆଉ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ କେମିତି ଗହଳି ଅଛି। ବସ୍ଟି ଆସିଛି, ପୁରା ପିକନିକ୍ର ମାହୋଲ। ଆଉ
ଦାବି ଦେଇଯିବୁ ଆମେ ଆଳୁଚପ ଆଉ ଇଏ।
ହଁ, ଆମେ ତ କିଛି ଆଣିନି।
କିଛି ଆଣିନୁ, ଆମେ ଖାଲି ଶାଗୁଣା ରଖା ଏକଡ଼ ସେକଡ଼ ବୁଲୁଛୁ।
କିଏ କୋଉଠି କ'ଣ ପକେଇବ ସେଇଟା ଖାଲି ଗୋଟେଇକି ଝାମ୍ପିକି ନବାର ଅଛି। ଚାହା, ତା ସାଙ୍ଗକୁ ବ୍ରେଡ଼୍ ଚପ୍ ଆଉ ଇଡ଼ଲି, ସାମ୍ବର, ଦୋସା, ଚକୁଳି ଆଉ ଉପମା ସବୁ ଆସିଛି। ଚାହାରେ ଟିକେ ଚିନି କମ୍ ଅଛି। ଆମେ ଆସିକି ପହଞ୍ଚିଗଲୁ କୀର୍ତ୍ତନ ଜାଗାରେ, ମାନେ ମନ୍ଦିରର ଜାଗାରେ, ଯେଉଁଠି କ୍ୟାନବେରାରେ ଆମେ ଆଜି ଆସିକି ପହଞ୍ଚିବାର ଥିଲା। 3.5 ଘଣ୍ଟାର ରାସ୍ତା ସିଡନୀ ଠାରୁ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଆପଣମାନେ ଦେଖିବାକୁ ପାଇପାରୁଥିବେ ଜଗନ୍ନାଥଙ୍କର ନନ୍ଦିଘୋଷ। ଯେମିତି ରୀତିନୀତିରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରିକି ରତ୍ନସିଂହାସନ ବେଦୀରୁ ରଥକୁ ଅଣାଯାଏ, ସେମିତି ମଧ୍ୟ ଏଇଠି ପହଣ୍ଡି ବିଜେ କରିକି ରଥକୁ ଅଣାଯାଇଥିଲା। ଏଇଠି ଗୋଟିଏ ରଥ ହିଁ କରାଯାଇଛି, ତିନୋଟି ରଥ କରାଯାଏ ନାହିଁ। ଗୋଟିଏ ରଥରେ ହିଁ ସମସ୍ତ ଠାକୁରଙ୍କୁ ରଥାରୂଢ଼ କରାଯାଇଛି। ଏଇଠି ଫାଷ୍ଟ ସମସ୍ତେ ଦର୍ଶନ କରିପାରିବେ, ତାପରେ ତାଙ୍କୁ ପରିକ୍ରମା କରିବା ପାଇଁ ନିଆହେବ, ନଗର ବୁଲେଇବା ପାଇଁ ନିଆଯିବ। ଯେମିତିକି ଗୋଟିଏ ରାଉଣ୍ଡ ପରିକ୍ରମା କରାଯିବ, ତାପରେ ପୁଣି ଠାକୁର ମାଉସୀ ମା ଘରକୁ ନ ଯାଇକି ଏଇଠିକି ହିଁ ପୁଣି ରିଟର୍ଣ୍ଣ ଆସିବେ, ଏଇଠି ହିଁ ପୂଜା ପାଇବେ।
ସେ ଭାବର ଠାକୁର କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଅଣ ଓଡ଼ିଆ ଲୋକମାନେ ମଧ୍ୟ ବହୁତ ମାତ୍ରାରେ ଯୋଗ ଦେଇଥିଲେ। ଓଡ଼ିଶାବାସୀ ଯେତେ ଥିଲେ ସମସ୍ତେ ଯୋଗ ଦେଇଥିଲେ। ତା ସାଙ୍ଗରେ ଯେଉଁମାନେ ଏଠିକାର ବାସିନ୍ଦା, ଫରେନ୍ କଣ୍ଟ୍ରିରେ ମାନେ ଯେମିତିକି ବାହାରର ଲୋକ ବାସିନ୍ଦା, ସେଇମାନେ ମଧ୍ୟ ଫଟୋ ଭିଡ଼ିଓ ନେବାକୁ ଭୁଲୁନଥିଲେ। ସେମାନେ ମଧ୍ୟ ବାହାରକୁ ଆସିକି ନମସ୍କାର ମାନେ ମୁଣ୍ଡିଆ ମାରୁଥିଲେ ଠାକୁରଙ୍କୁ ଦେଖିକି। ଏ ପରମ୍ପରାଟା ଦେଖି ବହୁତ ଆମମାନଙ୍କୁ ଖୁସି ଲାଗିଲା। ଆମେମାନେ ପୁରା ବଢ଼ିଆ ସେ ଦିନଟାକୁ ଏନ୍ଜୟ କଲୁ। ତା ସାଙ୍ଗରେ ହୁଳହୁଳି, ଖଞ୍ଜଣୀ, ତାପରେ ଗିନି, ତା ସାଙ୍ଗରେ ଶଙ୍ଖର ଧ୍ୱନିରେ ପୁରା ଚାରିଆଡ଼େ ଅଷ୍ଟ୍ରେଲିଆ ପୁରା ପ୍ରକମ୍ପିତ ହେଉଥିଲା। ବର୍ଷକ ଥରେ ଏ ସୁଯୋଗ ମିଳେ, ତେଣୁ ତାକୁ ହାତ ଛଡ଼ା କରିବା କଥା ନୁହଁ। ସେମିତି ଆମେ ମଧ୍ୟ ମା ପୁଅ ରଥ ଦଉଡ଼ି ଧରିକି ପୁରା ଟାଣିଥିଲୁ ବହୁତ ବାଟ ପର୍ଯ୍ୟନ୍ତ। ଆଉ ସେଇ ଯେଉଁ ଟାଣିବାର ସୁଖ ବା ସେଇ ଟାଇମ୍ର ମୁହୂର୍ତ୍ତ, ସେଇଟା ବହୁତ ହିଁ ଭଲ ଲାଗିଥିଲା। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ମେନ୍ ମେମ୍ବରଟାକୁ ମୁଁ ଛାଡ଼ି ଦେଇଥିଲି, ମେନ୍ ମେମ୍ବରଟା ଏଇଠି ରହିଯାଇଛନ୍ତି। ବଢ଼ିଆ ହେଇଛି।
ବର୍ତ୍ତମାନ ପ୍ରସାଦ ସେବନର ସମୟ ଆସିଗଲା। ଖାଇବା ବହୁତ ସୁନ୍ଦର ହେଇଥିଲା। ଯେମିତି ଭଗବାନଙ୍କର ଖାଦ୍ୟ ଯେମିତି ଅମୃତ, ସେମିତି ହିଁ ପୁରା ଅମୃତ ପରିକା ହେଇଥିଲା। ଆଉ ଭୋକ ସହଜେ ବହୁତ ଲାଗୁଥିଲା, ସେଥିପାଇଁ ବହୁତ ଟେଷ୍ଟି ହେଇଥିଲା। ଆମେ ସବୁ ଖାଇକି ଶେଷ କରିଦେଲୁ।
ବର୍ଷା ପକେଇଲାଣି ତ ଆମର ଖାଇବା ପିଇବା ସରିଗଲା। ବର୍ତ୍ତମାନ ଆମେ ଘରକୁ ବାହାରିବୁ। ବର୍ତ୍ତମାନ ଟାଇମ୍ ହେଇଛି 3:30 ପାଖାପାଖି। ଆମେ ଟିକେ ସମୟ ଏଇଠି ବସିଲୁ, ଖାଇବା ପିଇବା ବଢ଼ିଆ ହେଇଥିଲା, ଖାଇବା ପିଇବା କଲୁ। ତା ସାଙ୍ଗରେ ଯେମିତି ରୀତିନୀତିରେ ପୂଜାପୂଜି କରିବା କଥା, ଠାକୁରଙ୍କୁ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାକୁ ପହଞ୍ଚେଇବା କଥା, ଏଇଟା ସେଇଟା ରୀତି ନାହିଁ। ମାନେ ଏଇଠି ଯେହେତୁ ମାଉସୀ ମା ମନ୍ଦିର ନାହିଁ, ଏଇଠି ହିଁ ପୁଣି ରାଉଣ୍ଡ କରିକି ଆମେ ପୁଣି ପଳେଇ ଆସିଥିଲୁ। ଆଉ ବହୁତ ବଢ଼ିଆ ଅଛି। ଯେମିତି ପୁରା ହେଉଛି ଅଲଗା ଅଲଗା ବିଦେଶରେ ବହୁତ ଜାଗାରେ ଏମିତି କରାଯାଉଛି ରଥଯାତ୍ରା, ଏଇଠି ମଧ୍ୟ ସେମିତି କିଛି ରଥଯାତ୍ରା ବଢ଼ିଆ ୱେରେ ପାଳନ କରାଗଲା। ଆପଣମାନେ ତ ଦେଖିବାକୁ ପାଇପାରିଥିବେ। ଯଦି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ମୋତେ ତ ବହୁତ ଭଲ ଲାଗିଲା ଆଉ ମୁଁ ବଢ଼ିଆ ସେ ଏନ୍ଜୟ କଲି। ଯାହା ହଉ, ଆଜିର ଦିନଟିକୁ ବହୁତ ଭାବରେ ମନେ ରଖିବା ଦିନଟା, ଯେହେତୁ ମାନେ ପ୍ରତ୍ୟେକ ଦିନ ଆମେ ଶନି ରବିବାର ଦେଖିକି ହିଁ ପୂଜାଟା କରିଥାଉ ଏଇଠି, କିନ୍ତୁ ଆଜି ପ୍ରକୃତରେ ଯେଉଁ ଦିନ ହିଁ ରଥଯାତ୍ରା ଓଡ଼ିଶାରେ ପାଳନ କରାଯାଉଛି, ଆଜି ମଧ୍ୟ ଏଇଠି ପାଳନ କରାଯାଉଛି। ସେଥିପାଇଁ ଆମେ ବହୁତ ଖୁସି। ଓଡ଼ିଶାର ଯେତେ ଲୋକ ସବୁ ବାହାରେ ଅଛନ୍ତି, ସମସ୍ତେ ଆଜି ବି ବହୁତ ଖୁସି ଅଛନ୍ତି, ଯାହାକି ସେଇ ଦିନ ହିଁ ଆମେ ମାନେ ରଥଯାତ୍ରାଟାକୁ ପାଳନ କରିପାରିଲୁ। ତ thank you so much. It's me, Babli Bubbles, ଯାହାର ନାଁ କି ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ।